ଧରାପଡ଼ିଯାଉଛି ପାକିସ୍ତାନର ଗୋଟିଏ ପରେ ଗୋଟିଏ ଡାହା ମିଛ। ଛବି ସୁଧାରିବାକୁ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ନେଇ ପ୍ରସ୍ତୁତ କରିଥିବା ସ୍ୱଳ୍ପ ଅବଧିର ଭିଡିଓକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଭିଡିଓରେ ଥିବା ଏକାଧିକ କଟ୍କୁ ଦେଖିଲେ ସ୍ପଷ୍ଟ ମନେ ହେଉଛି, ଅଭିନନ୍ଦନକୁ ଧମକ ଓ ଚାପ ପକାଇ ପ୍ରସ୍ତୁତ କରାଯାଇଛି ଏ ଭିଡିଓ। ଆଉ ଆତଙ୍କୀ ବାଦଶାହ ମାସୁଦ ଅଜହରର ଚିକିତ୍ସା ପାକିସ୍ତାନ ଆର୍ମି ହସ୍ପିଟାଲରେ ଚାଲିଥିବା ଖବର ତ ଇସଲାମାବାଦ ପାଇଁ ଯେମିତି ଅଡୁଆର ପାହାଡ଼ ସୃଷ୍ଟି କଲାଣି। ଏଣେ ପାକିସ୍ତାନ ଦ୍ୱାରା F-16ର ଅପବ୍ୟବହାର ନେଇ ବି ତଥ୍ୟ ମାଗିଛି ଆମେରିକା।
ପାକିସ୍ତାନର ପ୍ରୋପାଗଣ୍ଡା, ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ମୁହଁରେ ନିଜର ପ୍ରଶଂସା କରାଇବାକୁ ଇସଲାମାବାଦର ଅପଚେଷ୍ଟା। କୁହାଯାଉଛି, ସେଥିପାଇଁ ଲାହୋରରେ ଆଇଏସ୍ଆଇ ତରଫରୁ ପ୍ରସ୍ତୁତ କରାଯାଇଥିଲା ଏହି ଭିଡିଓ, ଯେଉଁଥିରେ ପାକିସ୍ତାନ ସେନା ତାଙ୍କ ପ୍ରତି ଭଲ ବ୍ୟବହାର କରିଥିବା ଅଭିନନ୍ଦନ କହୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏହି ଭିଡିଓରେ ଅନେକ କଟ୍ ଅଛି, ଯେଉଁଥିରେ ସ୍ପଷ୍ଟ ହେଉଛି ୱିଙ୍ଗ କମାଣ୍ଡରଙ୍କୁ ଚାପ ପକାଇ ଓ ତାଙ୍କ ଶବ୍ଦକୁ ଏପଟ ସେପଟ କରି ନିଜକୁ ସୁହାଇବା ଭଳି ଭିଡିଓ ପ୍ରସ୍ତୁତ କରାଯାଇଥିଲା। ଏହି ଭିଡିଓ ରେକର୍ଡିଂ ପାଇଁ ହିଁ ୱିଙ୍ଗ କମାଣ୍ଡରଙ୍କୁ ଭାରତକୁ ହସ୍ତାନ୍ତର କରିବାରେ ଅହେତୁକ ଡେରି ହୋଇଥିବା କୁହାଯାଉଛି। ଆଉ ଏହି ଭିଡିଓକୁ ପ୍ରସ୍ତୁତ ପରେ ତୁରନ୍ତ ପାକିସ୍ତାନ ମିଡିଆରେ ରିଲିଜ୍ କରିଥିଲା। ସେପଟେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଏବେ କୁଲିଂ ଡାଉନ୍ ପ୍ରକ୍ରିୟାରେ ରଖାଯାଇଛି, ଯାହାକି ଆଉ କିଛି ଦିନ ଚାଲିବ। କୁଲିଂ ଡାଉନ୍ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ମେଡିକାଲ ଟେଷ୍ଟ ସହିତ ଏୟାରଫୋର୍ସ ତରଫରୁ କାଉନସେଲିଂ ଓ ଡିବ୍ରିଫିଂ କରାଯିବ। ସେ ଆଗପରି ଯେପରି ପୁରା ଫିଟ୍ ହେବେ, ତାକୁ ପ୍ରାଥମିକତା ଦିଆଯାଉଛି।
बहुत क्लियरली लग रहा है पता कि उसमें बहुत कट पेस्ट हुआ है, बहुत एडिट हुआ है। ऐसा लगता है कि उनके कुछ वर्ड्स जो हैं, अलग अलग बातों के निकाल के जोड़े गए हैं। ये एक मीडिया कार्रवाई है, पाकिस्तान अपनी इमेज बनाने के लिए, दुनिया के सामने बताने के लिए कि हम अच्छे हैं और हमारे ऊपर से रिस्ट्रिक्शन हटाई जाए।
ଅପରେସନ ବାଲାକୋଟ ପରେ ଭାରତ ଉପରେ ଆକାଶମାର୍ଗରୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା ପାକିସ୍ତାନ। ଏଥିରେ ବ୍ୟବହାର କରିଥିଲା ଅତ୍ୟାଧୁନିକ F-16 ଲଢୁଆ ବିମାନ, ଯାହାକୁ ଖସାଇ ଦେଇଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। F-16ର ଧ୍ୱଂସାବଶେଷ ମିଳିବାର ପ୍ରମାଣ ଭାରତ ଦେଇସାରିଛି। ସେପଟେ ପାକିସ୍ତାନର ଏହି ଏୟାର ରେଡ୍ରେ F-16 ବ୍ୟବହାର ନେଇ ଅଧିକ ତଥ୍ୟ ସଂଗ୍ରହ କରୁଛି ଆମେରିକା। କୌଣସି ଦେଶକୁ ଆକ୍ରମଣ ନ କରିବା ଓ ଆତଙ୍କବାଦ ଦମନରେ ବ୍ୟବହାର ସର୍ତ୍ତ ରଖି ପାକିସ୍ତାନକୁ F-16 fighter jet ଦେଇଥିଲା ଆମେରିକା। ତେଣୁ ସର୍ତ୍ତ ଉଲ୍ଲଂଘନର ପ୍ରମାଣ ପରେ ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରେ ଆମେରିକା।
ଆତଙ୍କବାଦ ବିରୁଦ୍ଧରେ ନଯାଇ ସେ ଯେ କୌଣସି ଦେଶ କିମ୍ବା କୌଣସି ଅନୁଷ୍ଠାନ ଉପରେ ଯିବ ନାହିଁ ବୋଲି ଏଟା ମଧ୍ୟ ସର୍ତ୍ତରେ ରହିଥିଲା। ବର୍ତ୍ତମାନ ପ୍ରଶ୍ନଚିହ୍ନ ଉଠିଛି ଏବଂ ଆମେରିକା ତା'ର କାର୍ଯ୍ୟକଳାପ କ'ଣ କରିବ ପରବର୍ତ୍ତୀ ସମୟରେ ଅବଶ୍ୟ ଜଣାପଡ଼ିବ।
ସେପଟେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ପ୍ରତିଷ୍ଠାତା ମସୁଦ ଅଜହର କିଡନୀ ରୋଗରେ ପୀଡ଼ିତ ହୋଇ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ରାୱଲପିଣ୍ଡି ଆର୍ମି ହସ୍ପିଟାଲରେ ନିୟମିତ ଭାବେ ତାର ଡାୟାଲିସିସ୍ ଚାଲିଛି। ଆର୍ମି ହସ୍ପିଟାଲରେ ମସୁଦର ଚିକିତ୍ସା ପ୍ରମାଣିତ କରୁଛି ପାକିସ୍ତାନ ପାଇଁ ଏହି ଦୁର୍ଦ୍ଦାନ୍ତ ଆତଙ୍କବାଦୀର ଗୁରୁତ୍ୱ କେତେ। ଆଗରୁ ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କ୍ୟୁରେସି ସ୍ୱୀକାର କରିଥିଲେ, ମସୁଦ ପାକିସ୍ତାନରେ ରହିଛି ଓ ସେ ଅସୁସ୍ଥ ଅଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱର ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।